ରାଜ୍ୟସଭା ନିର୍ବାଚନ ନେଇ ତେଜିଲା ବୟାନବାଜି। ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଲେ ନବୀନ। ଜୟନାରାୟଣ କହିଲେ, ପରାଜୟ ସ୍ୱୀକାର କରିସାରିଲେଣି ନବୀନ। ପ୍ରତାପ ଷଡ଼ଙ୍ଗୀ କହିଲେ, ଘୋଡ଼ା ବେପାରରେ ମାହିର ନବୀନ, ମୋତେ ବି କିଣିବାକୁ ପଠାଇଥିଲେ ନେତା। ଖୋଲା ଅସନ୍ତୋଷ ଛାଡ଼ିଲେ ବିଧାୟିକା ସୋଫିଆ ଫିରଦୋସ। ବିଜେଡି ସହ ବୁଝାମଣାକୁ ନେଇ କଲେ ବିଷୋଦ୍ଗାର। କହିଲେ, ସମର୍ଥନ ଦେବା ନେଇ ଆମ ସହ କରାଯାଇ ନାହିଁ ପରାମର୍ଶ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପହଞ୍ଚିଲେ ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାୱନକୁଲେ। ନବାଗତ ବିଧାୟକମାନଙ୍କୁ ଭୋଟିଂ ବ୍ୟବସ୍ଥା ନେଇ କରିବେ ଅବଗତ। ଆଜି ବିଧାୟକଙ୍କ ପାରାଦୀପ ଯିବା କାର୍ଯ୍ୟକ୍ରମ। ଭୁବନେଶ୍ୱର କଟକ ମଧ୍ୟରେ ଗଡ଼ିବ ନମୋ ଭାରତ ଟ୍ରେନ୍। ନମୋ ଭାରତ ରାପିଡେକ୍ସ ଟ୍ରେନ୍ ଚଳାଇବାକୁ ଯୋଜନା ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭାରେ ଘୋଷଣା। ପ୍ରାୟ 30 ମିନିଟ୍ ବ୍ୟବଧାନରେ ଚାଲିବ ଟ୍ରେନ୍। ଯୁଦ୍ଧ ପ୍ରଭାବରୁ ଏଲ୍ପିଜି ସିଲିଣ୍ଡର ଅଭାବ ପାଇଁ ସୃଷ୍ଟି ହୋଇଛି ଅଚଳାବସ୍ଥା। ସମାଧାନ ପାଇଁ ବିକଳ୍ପକୁ ଆଦରିଲେଣି ବିଭିନ୍ନ ବର୍ଗ। ସମ୍ବଲପୁର ଆହାର କେନ୍ଦ୍ରରେ ବିନା ଗ୍ୟାସରେ ଷ୍ଟିମ୍ ପ୍ରଣାଳୀରେ ଚାଲିଛି ରନ୍ଧା। ବାଲେଶ୍ୱରରେ ଗ୍ୟାସର ବିକଳ୍ପ ପାଲଟିଛି ବାୟୋମାସ୍ ପେଲେଟ୍ ଷ୍ଟୋଭ୍। ସମ୍ବଲପୁର ମହୁଲପାଲି ଥାନା ସର୍ଗିଡି ଗାଁରେ ଅଭାବନୀୟ ଘଟଣା। କାଲି ଦୁଇ ଛୁଆଙ୍କୁ କୂଅରେ ପକାଇ ମାରିବା ପରେ ଜୀବନ ହାରିଲା ମା। ଗଛରେ ମାର ଝୁଲନ୍ତା ମୃତଦେହ ଉଦ୍ଧାର କରି ପୋଲିସର ଛାନଭିନ। ସାଙ୍ଗ ସାଜିଲା ସୈତାନ। ବଲାଙ୍ଗୀର ସଦର ଥାନା ରିନବଚନ ଗାଁରେ ବିଭତ୍ସ ହତ୍ୟାକାଣ୍ଡ। 25 ବର୍ଷୀୟ ଯୁବକ ଦୀପକ ନାୟକକୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତଦେହ ଉଦ୍ଧାର କରି 6 ଜଣ ସାଙ୍ଗଙ୍କୁ ଅଟକ ରଖି ପଚରାଉଚରା କରୁଛି police.
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.